ସାଙ୍ଗମାନେ, ଗୌରବ ଭାଇଙ୍କର ପୁରା ଗାଉଁଲି ରୋଲ୍ ପୁରା ଅତି ଚମତ୍କାର। ଚାଲନ୍ତୁ ଦେଖିବା କେମିତି ଲାଗୁଛି।
ଭଲ କଥା, ଭଲ କଥା। ହେଲେ ଆସିବା ବାଟରେ ଯୋଉ କଳାହାଣ୍ଡିଆ ମେଘ ଗୋଟିଏ ଆସି ଘଡ଼ଘଡ଼ି ମାରିଦେଲା, ମତେ ତ ଲାଗିଲା ମୁଁ ଏଠି ଆସି ପହଞ୍ଚି ପାରିବିନି। ଆଉ ହଉ, ଆଉ ଡେରି କରିବାନି। ରଜ ସୁନ୍ଦରୀ, ରଜର ସଜା ପାଇଁ କଣ କଣ ସବୁ ଜିନିଷ ଦରକାର ବାଛି ନିଅ। ମତେ ଆହୁରି ଅନେକ ଗାଁକୁ ଯିବାକୁ ହବ।
ହଜିଲା ବଳଦ ଖୋଜିଲା ଠେଇ। ବୁଝିଲୁ ଗୋପୀ, ତୁ ଆସି ଠିକ ସମୟରେ ପହଞ୍ଚି ଯାଇଛୁ। ରଜ ସୁନ୍ଦରୀ ଆଜି ଖାଲି ସଜ ହେବେନି, ସଜ ସିନ୍ଦୁର ବି ପିନ୍ଧିବେ।
ଆଉ ଏ, କି କଥା କହୁଛ? ଆମ ରଜ ସୁନ୍ଦରୀ ପରା ବାହା ହେଇନାହାନ୍ତି, ସିନ୍ଦୁର ପିନ୍ଧିବେ କେମିତି?
ବାହାଘର ହେଇନି, ହବ, ଅସୁବିଧା କଣ ଅଛି?
ଜବରଦସ୍ତ ବାହାଘର କରେଇବ?
ବାହାଘର କରିବି କଣ, ମୁଁ ପରା ନିଜେ ବାହା ହେବି।
ଇଏ କି ପ୍ରକାର ଅଭଦ୍ରାମୀ? ଏତେ ସବୁ କଥା କହିସାରିବା ପରେ ପୁଣି ଏଠି ପ୍ରହସନ କରୁଛ କଣ ପାଇଁ?
ଏ, ତମେ ଚୁପ କର। ଏ, ତମ ଖାନଦାନୀ ବଂଶ ହେଇପାରେ, ତମ ବାପା ସରପଞ୍ଚ ହେଇପାରନ୍ତି, ତମେ ଅଫିସର ହେଇପାର, ମାତ୍ର ସରଳା ନିରିଆ ରଜ ସୁନ୍ଦରୀ କି ପ୍ରେମର ନାଟକ କରି ତମେ ତାକୁ ଚରିତ୍ରହୀନ ସଜେଇବ, ଏଇଟାକୁ ମୁଁ କେବେ ବରଦାସ୍ତ କରିବିନି।
ଓ ଓ, ଓ! ଆକାଶ, ଆଜି କଣ ନିଶା ଟିକେ ଉପରକୁ ଚଢି ଯାଇଛି କି? ଆ ଭଲ ଯାତ୍ରା ଡାଇଲଗ ମାରୁଛ।
ତୁ ଚୁପ କର। ପତ୍ର ସାଉଣ୍ଡିଆ ଲୋକ, ତୋଟା କଣ ପାଇଁ ମୁଣ୍ଡ କରୁଛୁ?
ଆ କି କଥା କହୁଛ? ଆଉ ସୁରେଶ ବାବୁ ସହିତ ରଜ ସୁନ୍ଦରୀ ଯୋଡ଼ି ତମେ ଏମିତି ଖରାପ କଥା କହିବ, ମୁଁ ଚୁପ୍ ରହିବି କେମିତି?
ଏ, ମୁଁ ଖରାପ କଥା କହିନି, ଖରାପ କାମ ସେମାନେ କରୁଛନ୍ତି।
କଣ?
କଣ କହିଲ? ଆମେ ଖରାପ କାମ କରୁଛୁ? ଆମ ଦୁହିଁଙ୍କ ଭିତରେ ଭଲ ପାଇବା ସମ୍ପର୍କ ଅଛି, ଏଇଟା ଖରାପ କାମ ହେଲା କେମିତି?
ଆଉ ଯଦି ଖରାପ ନୁହଁ, ତମ ଭିତରେ ଭଲ ପାଇବା ସମ୍ପର୍କ, ବାହା ହେବା ପାଇଁ ନିଷ୍ପତ୍ତି ନେଇଛ, ତାହେଲେ ଏବେ ମୋର ପ୍ରମାଣ ଦରକାର।
କେମିତି ପ୍ରମାଣ ନବ?
ଯଦି ତମ ପ୍ରେମ ଭଲ ପାଇବା ସତ, ଏବେ ଗୋପୀ ପାଖରୁ ଶଙ୍ଖା ସିନ୍ଦୁର ନେଇ ତମେ ଚନ୍ଦନାକୁ ପିନ୍ଧେଇବ। ତା ନହେଲେ ଆଜିର ଘଟଣାକୁ ନେଇ ପଞ୍ଚାୟତରେ କଥା ପକେଇଦେବି ଆଉ ମୁଁ ପ୍ରମାଣ କରିଦେବି ଚନ୍ଦନା ତା ଘର ଭିତରେ ଦେହ ବେପାର କରୁଛି।
ଭଗବାନ, କାହିଁକି ମୋ ଉପରେ ଯାଉଛନ୍ତି ମୁଁ ବୁଝି ବି ପାରୁନି।
ତମେ ବ୍ୟସ୍ତ ହୁଅନି ଚନ୍ଦନା।
କି ବାଜେ କଥା ତମେ କରୁଛି।
ବ୍ୟସ୍ତ ହୁଅନି ତମେ। ଏବେ ମୁଁ ଆକୁ ସେମିତି ପ୍ରମାଣ ଦେବି ଯେମିତି ଇଏ ଇଚ୍ଛା କରୁଛି।
ଦିଅ।
ମାନେ କଣ?
ଏବେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦେବି। ତାପରେ ଆମେ ମନ୍ଦିର ଯାଇ ଠାକୁରଙ୍କୁ ସାକ୍ଷୀ ରଖି ବିବାହ କରିନବା।
କିନ୍ତୁ ସୁରଜ, ଆମର ଏ ବାହାଘରକୁ ତମ ଘରେ କେବେ ବି ଗ୍ରହଣ କରିବେନି। ଅଯଥା ତ ଅପମାନିତ ହବ, କାହାରି ଲୋକ ହସା ହବ, ଯୋଉଟା ମୁଁ ସହିପାରିବିନି।
ଆଉ ବର୍ତ୍ତମାନ ଏଠି ଯାହା ସବୁ ଘଟୁଛି ତାକୁ ତମେ ସହିପାରୁଛ ତ?
କିନ୍ତୁ ସୁରଜ, ମୁଁ କଣ କହୁଥିଲି କି
ଏ ସୁରଜ ତମକୁ ପ୍ରେମ କରେ, ଆଉ ମୁଁ ମୋ ପ୍ରେମକୁ କୌଣସି ପରିସ୍ଥିତିରେ ବି ବଦନାମ କରିବାକୁ ଚାହେଁନି। କିନ୍ତୁ ଆକାଶ ମତେ ପ୍ରତିଶ୍ରୁତି ଦବ, ମୋ ଘରେ ସ୍ୱାଭାବିକ ଭାବେ ଜଣାଇବା ପର୍ଯ୍ୟନ୍ତ ଆଜିର ଏ ଘଟଣା ଆମ ଚାରି ଜଣଙ୍କ ଭିତରେ ସୀମିତ ରହିବ।
କଣ ହେଲା? ମୁଁ କଥା ଦେଲି, କଥାକୁ ମୁଁ ନିଶ୍ଚୟ ଗୋପନ ରଖିବି। ହେଲେ ଯେତେ ଶୀଘ୍ର ପାରିବ ଆଜିର ଏ ବାହାଘରକୁ ତମେ ତମ ଘରେ ସ୍ୱୀକୃତି ଦବ। ତା ନହେଲେ ଆଜିର ଘଟଣାକୁ ନେଇ ପଞ୍ଚାୟତରେ କଥା ପକେଇବି। କାହିଁକି ନା ଆକାଶ ବିକାଶ ହିସାବ ନିକାଶ କରିବାରେ କେବେ ବି ଖିଲାପ କରେନି।
ଏ ଗୋପୀ, ଦେ ମତେ ଶଙ୍ଖା ସିନ୍ଦୁର। ଆଉ ଆମର ଏ ବାହାଘରକୁ ମୁଁ ତତେ ବି ସାକ୍ଷୀ ରଖିଲି।
ଏଇଟା ତମ ପାଇଁ ଖୁସିର କଥା। ଆମ ରଜ ସୁନ୍ଦରୀ ତମ ଏଇ ଖାନଦାନୀ ଘରର ବୋହୂ ହବ, ଏଇଟା ତ ଚନ୍ଦନର ସୌଭାଗ୍ୟ, ଗୋଟେ ତପସ୍ୟାର ଫଳ। ଆହୁରି ଗୋଟେ କଥା ଭାରି ଖୁସି ଲାଗୁଛି ସୁରଜ ବାବୁ, ଏ ଗୋପୀ ଶଙ୍ଖାରି ଗାଁ ଗାଁ ବୁଲି କେତେ ଝିଅ ବୋହୂ ଭୁଆସୁଣୀଙ୍କ ହାତରେ ଶଙ୍ଖା ଚୁଡ଼ି ପିନ୍ଧେଇ। ଏ ବର୍ଷ ରଜ ପର୍ବରେ ସଜବାଜ ଦିନ ଏମିତି ଗୋଟେ ଅପୂର୍ବ ତିଥି ପଡିବ, ଏଇ କଥାଟା ମୁଁ କେବେ ବି ବିଶ୍ୱାସ କରିନଥିଲି। ତେଣୁ ଆଜିର ଏ ସୁନ୍ଦର ସମ୍ପର୍କ ପାଇଁ ଏ ଗୋପୀ ଶଙ୍ଖାରି ଯୋଗେଇ ଦବ ରଜ ସୁନ୍ଦରୀକୁ ସଜ ସିନ୍ଦୁର।